ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହିଛି। ଗୋପାଳ ମନ୍ତ୍ରୀଙ୍କୁ ହତ୍ୟା କରିବା ନେଇ ଏବେ ଅନୁତାପ କରୁଥିବା ଶୁଣିବାକୁ ମିଳୁଛି। ତେବେ ଗୋପାଳ ଦାସ ଜେଲରେ ଆଉ ରହିବାକୁ ଚାହୁଁନାହିଁ, କାରଣ ରାତି ପାହିଲେ ଝାରସୁଗୁଡା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ସେଠାରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଅନେକ ଥର ନିର୍ବାଚନ ବେଳେ ଗୋପାଳ ଦାସ ଡ୍ୟୁଟି କରୁଥିଲା, ଆଉ ଏବେ ସେଇ ଡ୍ୟୁଟି ବେଳର କଥାକୁ ମନେ ପକାଉଛି ଗୋପାଳ। ଆଉ ଗତକାଲି ଉପନିର୍ବାଚନ ଥିବାରୁ ସେ ଝାରସୁଗୁଡାକୁ ଯିବାକୁ ଚାହୁଁଥିବା ଶୁଣିବାକୁ ମିଳୁଛି। ତେବେ ଗୋପାଳର ଏକଥା ଶୁଣିବା ପରେ ଜେଲରେ ଗୋପାଳ ଉପରେ କଡ଼ା ନଜର ରଖାଯାଇଛି। ସେପଟେ ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ସକାଳ 8ଟାରୁ ଭୋଟ ଆରମ୍ଭ ହେବ। ତେବେ ଝାରସୁଗୁଡାରେ କିଏ ମାରିବ ବାଜି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।